ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ନୂଆ ଲୁକ୍ରେ ନଜର ଆସିଲେ କିଙ୍ଗ କୋହଲି। ସବୁ ଖେଳାଳି ଭାରତ ଫେରି ଆସିଥିବା ବେଳେ ଏବେ ବି ଦୁବାଇରେ ଅଛନ୍ତି କିଙ୍ଗ ବିରାଟ କୋହଲି। ତେବେ ଆଇପିଏଲ୍ ଆରମ୍ଭ ପୂର୍ବରୁ ନୂଆ ଲୁକ୍ରେ ନଜର ଆସିଛନ୍ତି ବିରାଟ। ନୂଆ ଲୁକ୍, ନୂଆ ହେୟାରଷ୍ଟାଇଲ୍, ଯାହା ଫ୍ୟାନ୍ସଙ୍କୁ ପାଗଳ କରୁଛି। ଭାରତୀୟ ଦଳ ତଥା ଆରସିବିର ପୂର୍ବତନ ଅଧିନାୟକ ବିରାଟ କୋହଲି ଆଇପିଏଲ୍ 2025 ଆରମ୍ଭ ପୂର୍ବରୁ ତାଙ୍କ ଲୁକ୍ରେ ଏହି ପରିବର୍ତ୍ତନ ଆଣିଛନ୍ତି। ସୋସିଆଲ ମିଡିଆରେ କିଛି ଫଟୋ ପୋଷ୍ଟ ହୋଇଛି, ଯାହାକୁ ଦେଖିବା ପରେ ଏବେ ବିରାଟ କୋହଲି ଏକ ଟ୍ରେଣ୍ଡିଂ ହେୟାର ଷ୍ଟାଇଲରେ ନଜର ଆସିଛନ୍ତି, ଯାହାକୁ ଦେଖିବା ପରେ ଫ୍ୟାନ୍ସ ପାଗଳ ହୋଇଯାଇଛନ୍ତି। ତେବେ ବିରାଟଙ୍କ ଏହି ନୂଆ ଲୁକ୍ ଏକ ଟ୍ରେଣ୍ଡରେ ପରିଣତ ହୋଇଗଲାଣି। ଏହି ଟ୍ରେଣ୍ଡିଂ ହେୟାର ଷ୍ଟାଇଲରେ ନଜର ଆସିଛନ୍ତି ବିରାଟ। କିଙ୍ଗ କୋହଲି ତାଙ୍କର ଶେଷ ମ୍ୟାଚ୍ 2025 ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲେ, ଯେଉଁଥିରେ ଭାରତୀୟ ଦଳ 4 ୱିକେଟରେ ଟ୍ରଫି ହାତେଇ ସାରିଛି। ଭାରତୀୟ ଦଳକୁ ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଟାଇଟଲ ଜିତିବାରେ ବିରାଟ କୋହଲିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପାଞ୍ଚଟି ମ୍ୟାଚ୍ରେ 218 ରନ୍ କରିଥିଲେ ବିରାଟ। ତେବେ ମ୍ୟାଚ୍ ସରିବା ପରେ ଖେଳାଳି ଘରକୁ ଫେରିଆସିଥିବା ବେଳେ ଏବେ ବି ଦୁବାଇରେ ଅଛନ୍ତି ବିରାଟ ଅନୁଷ୍କା। ଆଉ ଆଇପିଏଲ୍ ଆରମ୍ଭ ପୂର୍ବରୁ ନୂଆ ଲୁକ୍ରେ ନଜର ଆସିଛନ୍ତି ବିରାଟ କୋହଲି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନୂଆ ହେୟାର କଟ୍ କରି ପୁରା କୁଲ୍ ଅନ୍ଦାଜରେ ନଜର ଆସିଛନ୍ତି କିଙ୍ଗ କୋହଲି। ତେବେ ଏକ ଛୋଟ ବିରତି ପରେ ପୁଣି ଥରେ ଆକ୍ସନରେ ଦେଖିବାକୁ ମିଳିବେ କିଙ୍ଗ କୋହଲି। ପୁଣି ଥରେ ଆଇପିଏଲ୍ରେ ଆରସିବିର ପ୍ରତିନିଧିତ୍ୱ କରୁଥିବାର ଦେଖାଦେଇପାରନ୍ତି। ମେଗା ନିଲାମ ପୂର୍ବରୁ ଆରସିବି ତିନି ଜଣ ଖେଳାଳିଙ୍କୁ ବଜାୟ ରଖିଥିଲା, ଯେଉଁଥିରେ କୋହଲିଙ୍କ ନାଁ ସାମିଲ ଅଛି। ତାଙ୍କୁ ଆରସିବି 21 କୋଟି ଟଙ୍କାରେ ରିଟେନ୍ କରିଥିଲା। ତେବେ ଆଇପିଏଲ୍ 2025 ମାଧ୍ୟମରେ ପଡ଼ିଆକୁ ଫେରିବା ପୂର୍ବରୁ କୋହଲିଙ୍କୁ ଏକ ଟ୍ରେଣ୍ଡିଂ ହେୟାର ଷ୍ଟାଇଲରେ ଦେଖିବାକୁ ମିଳିଛି। ହେୟାର ଡ୍ରେସର ଆଲିମ ହାକିମ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ବିରାଟ କୋହଲିଙ୍କ ଏହି ନୂଆ ଲୁକ୍ର କିଛି ଫଟୋ ସେୟାର କରିଛନ୍ତି। ଏହି ଫଟୋଗୁଡ଼ିକରେ କୋହଲି ପୂର୍ବ ଅପେକ୍ଷା ବହୁତ ଭିନ୍ନ ଏବଂ ଆକର୍ଷଣୀୟ ଦେଖାଯାଉଛନ୍ତି, ଯାହାକୁ ଦେଖିବା ପରେ ତାଙ୍କ ଫ୍ୟାନ୍ସ ପୁରା ପାଗଳ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।